ମୋତେ କହୁଛନ୍ତି କି ଆମର ରସୁଲଗଡ଼ ଯେଉଁ କେସ୍ଟା ହେଇଥିଲା, ସେଇଟା କ'ଣ ଭୁଲିଗଲଣି? ଆଉ ତୁମେ ଆସିଛ, ଗାଁରୁ ଆସିଛ, ତମକୁ ପିସ୍ ପିସ୍ କରି କାଟିକି ବସ୍ତାରେ ପୁରେଇକି ଚିଲିକା ନଈରେ ଭସେଇଦେବୁ। ସେଥିପାଇଁ
ସେଇଟା ଦେଇଦିଅ ସାର୍ଙ୍କୁ ସବୁ।
ଆଜି ସହିଦନଗର ଥାନାରେ ଆସିଲେ, କ'ଣ ଅଭିଯୋଗ ରହିଛି?
ନାଇଁ, ମୁଁ ଏଇଠି କମ୍ପ୍ଲେନ୍ ଦେଇକି ଯାଉଛି। ଯିଏ ମୋର ଡ୍ରାଇଭର ଥିଲା, ମୋର ଫୋନ୍ ସହିତ ମୋର 60,000, 60,000 ଚୋରି କରିକି ନେଇଛନ୍ତି। ମୁଁ ତାଙ୍କୁ ମାନେ ଫୋନ୍ କରିକି କିଛି କହିଲା ବେଳକୁ ସିଏ ମୋତେ ଶୋଧୁଛନ୍ତି କି ରସୁଲଗଡ଼ର କେସ୍ଟା କ'ଣ ଭୁଲିଗଲ, ଯେଉଁଟାକି ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଛନ୍ତି। 200 ଟଙ୍କାର ପେଟ୍ରୋଲ ପକେଇଲେ ତମ ଗାଡ଼ି ନିଆଁ ଧୂଆଁ ମାନେ ରହିବନି କିଛି। ଆଉ ତମେ କେଉଁଠୁ ଉଠି ଆସିଛ, ତମେ ଆସିକି ଭୁବନେଶ୍ୱରରେ ରହିଛ, ତମର ଚିହ୍ନ ବର୍ଣ୍ଣ ପାଇବୁନୁ, ତମକୁ ହାଣିକି ବସ୍ତାରେ ପକେଇକି ଚିଲିକାରେ ନେଇକି ଭସେଇଦେବୁ ବୋଲି କହୁଛନ୍ତି।
ତ ଆଜି କମ୍ପ୍ଲେନ୍ ରଖିବେ ମ୍ୟାଡ଼ାମ?
ହଁ।
ଚલો।
ତାଙ୍କ ପର୍ସ ଏମିତି ଯାଇଛନ୍ତି ଯେ ସେ ଏମିତି ଦୌଡ଼ିକି ଯାଇଛନ୍ତି, ତାଙ୍କର ପର୍ସ ଛାଡ଼ିକି ଯାଇଛନ୍ତି, ଯେଉଁଟାକି ତାଙ୍କ ପର୍ସରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ATM card ଆଉ ତାଙ୍କର ଗାଡ଼ିର ଲାଇସେନ୍ସ ସବୁ ମୋ ପାଖରେ ଅଛି। ତାଙ୍କର ଫଟୋସ୍ ବି ଅଛି। ସେ ପୁରା ଦୌଡ଼ିକି ଯାଇଛନ୍ତି ଜୟଦେବ ଛକ।
ଫଟୋ ଦେଇଦିଅ, ଆଇସି।